ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଅଁଳା ନବମୀ ବ୍ରତ କଥା। ଅଁଳା ନବମୀ ବ୍ରତ କିପରି ଆମେ କରିବା ଓ ଯଦି ଆପଣ ଘରେ ଅଁଳା ଗଛ କି କିଛି ନଥାଏ, କିପରି ଭାବରେ ସେ ପୂଜା କରିବେ ଓ କିପରି ଭାବେ ଉପାୟ କରିବେ ଓ ତା'ର ରିଲେଟେଡ଼୍ କିମ୍ବଦନ୍ତୀ, ଆଉ ଶ୍ରୀରାଧା ପାଦ ଦର୍ଶନ କାହିଁକି ଅଁଳା ନବମୀ ଦିନ ହୁଏ ଓ ଅଁଳା ନବମୀ ପୂଜା ପ୍ରଥମେ କିଏ କରିଥିଲେ ଓ କିପରି ଭାବେ ଆରମ୍ଭ ହୋଇଥିଲା, ଅଁଳା ଗଛର ମହତ୍ତ୍ୱ କ'ଣ, ଏସବୁ ବିଷୟରେ ଆମେ ଆଜି ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଆମେ ତ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣି ପାଳନ କରାଯାଏ। କଥାରେ ଅଛି, 12 ମାସରେ 13 ପର୍ବ। ଦୀପାବଳି ପରେ ଛଟ୍ ପୂଜା ପାଳନ କରାଯାଏ, ଯାହାକି ଆମର ବିହାର, ଝାଡ଼ଖଣ୍ଡ, ମୈଥିଳୀ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତି। ନେପାଳରେ ମଧ୍ୟ ପାଳନ କରନ୍ତି। ଆଜିକାଲି ଓଡ଼ିଶାରେ ମଧ୍ୟ କିଛି ଜଣ ପାଳନ କରନ୍ତି। ଛଟ୍ ପୂଜା ପରେ ବା ଷଷ୍ଠୀ ପୂଜା ପରେ, ଛଟ୍ ମାନେ ଷଷ୍ଠୀ ମାଆଙ୍କର ଏକ ନାମ, ଛଟ୍ ପୂଜା ପରେ ଅଁଳା ନବମୀ ପାଳନ କରାଯାଏ। ଅଁଳା ନବମୀ ପରେ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଅଁଳା ନବମୀର ଅନେକ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବେ ପାଳନ କରାଯାଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା କରାଯାଏ। ଅଁଳା ନବମୀ ସହିତ ଜଡ଼ିତ କିଛି କଥା ଆଜି ଆମେ ଆଲୋଚନା କରିବା। ଅଁଳା ନବମୀକୁ ଆମେ ଅକ୍ଷୟ ନବମୀ ମଧ୍ୟ କହନ୍ତି। ଅକ୍ଷୟ ତୃତୀୟା ଯେମିତି, ସେହିପରି ଅକ୍ଷୟ ନବମୀ। ଅକ୍ଷୟ ତୃତୀୟା ଦିନ ଯେପରି କିଛି ପୁଣ୍ୟ କାମ କଲେ, କିଛି ଯଦି କିଣାକିଣି କଲେ ଆମର ପୁଣ୍ୟ ଅକ୍ଷୟ ରୁହେ, ସେହିପରି ଅକ୍ଷୟ ନବମୀ ମଧ୍ୟ ସେପରି କରିବା ଉଚିତ। ଏହି ଅକ୍ଷୟ ନବମୀ ଦିନ ଆମେ ପାରିବା ଯେତେରୁ ଯେତେ ଯଦି ଭଲ କାମ କରିବା, ବହୁତ ଭଲ ହୋଇଥାଏ। ଆମର ସେ ପୁଣ୍ୟ ଫଳ ଆମକୁ 9 ଗୁଣ ଭାବରେ ମିଳିଥାଏ ବୋଲି ବିଶ୍ୱାସ ଅଛି। ସେଇଥିପାଇଁ ଆପଣଙ୍କ ପାଖରେ କିଛି ବି ନଥିଲେ ମଧ୍ୟ ଗରିବ ଲୋକମାନଙ୍କୁ ନିଜର ସାଧ୍ୟ ମତେ ଅନ୍ନଦାନ ନିଶ୍ଚିତ ଭାବରେ କରନ୍ତୁ ଓ ସେମାନେ ଯାହା ଖାଦ୍ୟ ଆପଣ ଯାହା ଦେଉଥିବେ, ବହୁତ ଭଲ ଖାଦ୍ୟ ଦିଅନ୍ତୁ। ଆଉ ସେମାନେ ଯାହାକୁ ସେ ଖାଦ୍ୟ ଦେଉଛନ୍ତି, ସେ ଖାଦ୍ୟ ନିଜେ କିପରି ଖାଇପାରିବେ, ସେ ଭାବରେ ତା'ର କ୍ୱାଲିଟି ଚେକ୍ କରିକି ଦିଅନ୍ତୁ। ଆପଣ ବି ସେ ଖାଦ୍ୟ ଗ୍ରହଣୀୟ ଯୋଗ୍ୟ ହୋଇଥିବା ଦରକାର। ଏମିତି କଲେ ଆମକୁ ବହୁତ ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ଅଛି। ଅଁଳା ନବମୀ ଦିନ ସର୍ବପ୍ରଥମେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ। ଏହା ପଛରେ ଏକ କାରଣ ରହିଛି। ଏକ କଥା ଅନୁସାରେ ଥରେ ମା ଲକ୍ଷ୍ମୀ ପୃଥିବୀ ଲୋକକୁ ଭ୍ରମଣ କରିବାକୁ ଆସିଥିଲେ। ପୃଥିବୀକୁ ଆସିବା ପରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କ ପୂଜା ଏକ ସଙ୍ଗେ କରିବାକୁ ଇଚ୍ଛା ହେଲା। କିନ୍ତୁ ଅନ୍ୟ ଏକ କାହାଣୀ ଅନୁସାରେ ଅଛି କି ମା ଲକ୍ଷ୍ମୀ ଓ ମା ପାର୍ବତୀ ଦୁଇ ଜଣ ଥରେ ପୃଥିବୀ ଭ୍ରମଣରେ ଆସିଥିଲେ। ଏପରି ବୁଲିବା ସମୟରେ ସେମାନେ ଚିନ୍ତା କଲେ, ସେମାନେ ତାଙ୍କ ସ୍ୱାମୀଙ୍କୁ ପୂଜା କରିବେ। କିନ୍ତୁ ସେଇଠି ତୁଳସୀ ବୃକ୍ଷ ଓ ବେଲ ବୃକ୍ଷ ଏ ଦୁଇଟିର ନଥିଲା। ସେ କ'ଣ କହିବେ, କ'ଣ କରିବେ ଚିନ୍ତା କଲା ବେଳକୁ ନାରଦ ମୁନି ଆସିଲେ। ସେ କହିଲେ କି ଏହି ବେଲ ବୃକ୍ଷରେ, ସରି, ଏହି ଅଁଳା ବୃକ୍ଷରେ ତୁଳସୀର ଗୁଣ ଭରପୁର ରହିଛି ଓ ବେଲର ଗୁଣ ଭରପୁର ରହିଛି। ସେଇଥିପାଇଁ ଏହି ଅଁଳା ହେଉଛି ପ୍ରଭୁ ଜଗନ୍ନାଥ, ମା ବିଷ୍ଣୁଙ୍କର ଓ ପ୍ରଭୁ ଶିବଙ୍କର ପ୍ରତୀକ। ତେଣୁ ଆପଣ ଏହି ଅଁଳା ଉଭୟ ଭଗବାନଙ୍କୁ ଅର୍ପଣ କରିପାରିବେ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ କେତେ ସମନ୍ୱୟ ରହିଛି। ବିଷ୍ଣୁ ଓ ଶିବ ଉଭୟ ପରସ୍ପରର ପରିପୂରକ। ଯେପରି ଦେଖନ୍ତୁ, ଆମର ବିଷ୍ଣୁ ଭଗବାନ କ'ଣ ହେଉଛନ୍ତି? ଆମର ପାଳନକର୍ତ୍ତା, ମାନେ ଆମ ଜନ୍ମରୁ ମୃତ୍ୟୁ ପାଳନକର୍ତ୍ତା। କିନ୍ତୁ ଆମର ଶିବ ଭଗବାନ ହେଉଛନ୍ତି ମହାକାଳ, ମାନେ ସେ ଆମ ସମୟକୁ କଣ୍ଟ୍ରୋଲ କରନ୍ତି, ଆମ ସ୍ପେସ୍କୁ, ମାନେ ଯେ ସ୍ପେସ୍କୁ କଣ୍ଟ୍ରୋଲ କରନ୍ତି। ସେଥିପାଇଁ ବିଷ୍ଣୁ ଭଗବାନଙ୍କୁ କେମିତି ଆମେ କ୍ଷୀର ସାଗର ଏସବୁଥିରେ, ମାନେ ଆମେ ବିଷ୍ଣୁ ଭଗବାନଙ୍କୁ ଆମର ଆୟତନ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏସବୁ ପାଳନକର୍ତ୍ତା ହେବାରେ ରଖାଯାଏ। କିନ୍ତୁ ଶିବ ଭଗବାନଙ୍କୁ ଆମ କାଳକୁ, ମାନେ ଟାଇମ୍କୁ କଣ୍ଟ୍ରୋଲ କରିବା ହିସାବରେ ରଖାଯାଏ। ସେଥିପାଇଁ ଯେମିତି ସ୍ପେସ୍ ଟାଇମ୍ ରିଲେସନସିପ୍ ଯେ ଟାଇପ୍ର ଆମର ଗୋଟେ ଏକ୍ସିସ୍ରେ ସ୍ପେସ୍ ଟାଇପ୍ ଯେପରି ସ୍ପେସ୍ ଆଣ୍ଡ ଟାଇମ୍ ଯେମିତି ପରସ୍ପରର ପରିପୂରକ, ସ୍ପେସ୍ ବିନା ଟାଇମ୍ ଆଣ୍ଡ ଟାଇମ୍ ବିନା ସ୍ପେସ୍, ଦୁଇଟା ମିଶିଲେ ହିଁ କିଛି ହେଇପାରିବ। ସେହିପରି ଭଗବାନ ବିଷ୍ଣୁ ଓ ଶିବ ଏକ ଆଣ୍ଡ ଅଭିନ୍ନ। ତ ଏଇଥିରୁ ଆମେ ଜାଣିପାରିବା। କିନ୍ତୁ ସ୍ପେସ୍ର ତା'ର ଅଲଗା କ୍ୱାଲିଟି ଅଛି, ଟାଇମ୍ର ଅଲଗା କ୍ୱାଲିଟି ଅଛି। ସେଇ ସବୁ ଆମେ ଅଲଗା ଭିଡ଼ିଓରେ ଆମେ ଆଲୋଚନା କରିବା। ଚାଲନ୍ତୁ ଏବେ ଜାଣିବା, ପୃଥିବୀ ଆସିବା ପରେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ପୂଜା ଏକା ସାଙ୍ଗେ କରିବାକୁ ତାଙ୍କୁ ଇଚ୍ଛା ହେଲା। ସେତେବେଳେ ସେ ମନ ପକାଇଲେ, ତୁଳସୀ ନାରାୟଣଙ୍କର ପ୍ରିୟ, କିନ୍ତୁ ଶିବଙ୍କର ନୁହେଁ। ଶିବଙ୍କ ପୂଜାରେ ତୁଳସୀ ଲାଗେନି, କିନ୍ତୁ ଶିବଙ୍କ ସ୍ୱରୂପ ବେଲର ଗୁଣ ଅଁଳା ବୃକ୍ଷରେ ରହିଛି। ସେଥିପାଇଁ ଅଁଳା ଗଛରେ ଉଭୟ ତୁଳସୀ ଓ ବେଲର ଅଂଶ ରହିଛି। ଯେତେବେଳେ ମା ଲକ୍ଷ୍ମୀ ଅଁଳାକୁ ହିଁ ଶିବ ଓ ବିଷ୍ଣୁଙ୍କ ସ୍ୱରୂପ ଭାବି ପୂଜା କଲେ, ମାଙ୍କ ପୂଜା ପରେ ଭଗବାନ ଶିବ ଓ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ଏହାପରେ ମା ଲକ୍ଷ୍ମୀ ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କଲେ ଓ ଶିବ ଓ ବିଷ୍ଣୁ ଭଗବାନଙ୍କୁ ଭୋଜନ କରାଇଲେ। ସେହି ଦିନଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ ଏବଂ ଅଁଳା ଗଛ ମୂଳରେ ରୋଷେଇ ମଧ୍ୟ ହୋଇଥାଏ। ସେହି ଦିନଠାରୁ ଏହି ପ୍ରଥା ଚାଲି ଆସିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ଦିନ ଅଁଳା ଗଛ ମୂଳରେ ରୋଷେଇ କରି ଖାଇବାର ପରମ୍ପରା ରହିଛି। ଯଦି ତାପରେ ଆମେ ଆଲୋଚନା କରିବା ଏହି ଅଁଳା ନବମୀ ଦିନ, ଚାଲନ୍ତୁ ଆମେ ପୂଜା ବିଧି କ'ଣ ଜାଣିବା। ଅଁଳା ନବମୀ ଦିନ ସର୍ବପ୍ରଥମେ ଭୋରରୁ ଉଠି ସ୍ନାନ ଆଦି କରାଯାଏ। କୌଣସି ପବିତ୍ର ନଦୀରେ ଗାଧୋଇଲେ ଶୁଭ ବୋଲି କୁହାଯାଏ। ଯଦି ଆପଣଙ୍କ ଘର ପାଖରେ କୌଣସି ନଦୀ ନାହିଁ, ଆପଣ ଆଗରୁ ଗଙ୍ଗା ଜଳ କିଛି ରଖିଥିବେ ତ ଆପଣ ବାଥ ଟ୍ୟୁବରେ ଗଙ୍ଗା ଜଳ ଟିକେ ପକାଇଦେବେ, ଗଙ୍ଗା ନାରାୟଣ କହିକି ଆପଣ ସ୍ନାନ କରିବେ। ପ୍ରଥମେ କ'ଣ କରିବେ? ମୁଣ୍ଡରେ ତିନି ଢାଳ ପାଣି ଦେବେ। ଯେତେବେଳେ ପ୍ରଥମ ଢାଳ ଗଙ୍ଗା ନାରାୟଣ, ସେକେଣ୍ଡ ଢାଳ ଗଙ୍ଗା ନାରାୟଣ, ଥାର୍ଡ଼ ଢାଳ ଗଙ୍ଗା ନାରାୟଣ କହିକି ତାପରେ ଆପଣ ଯେମିତି ସ୍ନାନ କରିବା କଥା କରିବେ। ଏହାପରେ ଅଁଳା ଗଛ ମୂଳରେ କ୍ଷୀର, ଅକ୍ଷତ, ଧୂପ, ପୁଷ୍ପ ଆଦି ଅର୍ପଣ କରାଯାଏ। ଏହାପରେ ବିଧିପୂର୍ବକ ଅଁଳା ଗଛକୁ ପୂଜା କରାଯାଏ। ପୂଜା ପରେ ଗଛର 7 ଥର ପରିକ୍ରମା କରିବା ଉଚିତ। ପରିକ୍ରମା ପରେ ଦୀପ ଜାଳି ଅଁଳା ନବମୀ କଥା ଶୁଣିବା ଉଚିତ। ମୁଁ ଅଁଳା ନବମୀ କଥା ଆମର ଲିଙ୍କରେ ଦେଇଦେବି, ସେ କଥା ଅଛି। ପରିକ୍ରମା ପରେ ଦୀପ ଜାଳି ଅଁଳା ନବମୀ କଥା ଶୁଣିବା ଉଚିତ। ଏହା ପୂର୍ବରୁ କ'ଣ କରିବା ଉଚିତ? ଆପଣ କ'ଣ କରିବେ? ପ୍ରଥମେ ସକାଳୁ ଉଠିବି ଗାଧେଇଲେ, ଯଦି ଆପଣ ନଦୀ ପୁଷ୍କରଣୀ କିଛି ଅଛି, ଆପଣ ଗାଧେଇବେ। ବାଲୁକା ପୂଜା ଯେମିତି କରାଯାଏ, ସେପରି ବାଲୁକା ପୂଜା କରିବେ। ବାଲୁକା ପୂଜା କେମିତି କରିବେ? ଆପଣ ମୁଣ୍ଡରେ ଦେଖନ୍ତୁ, ପୁରା ପାଣି ଭିତରେ ବୁଡ଼ିକି ଆପଣ ମାଟି ଆଣିଦେବେ, ସେଥିରେ ବାଲୁକା କରିକି, ଯେମିତି ଆମେ ବୋଲବମ୍ ଗଲାବେଳୁ ଯେମିତି ବାଲୁକା ପୂଜା କରୁଛନ୍ତି, ସେ ଟାଇପ୍ର ବାଲୁକା ପୂଜା କରିଦେବେ। ତାପରେ ଘରକୁ ଆସିଯିବେ। ଘରକୁ ଆସିଲା ପରେ ସବୁ ଦେବଦେବୀଙ୍କୁ ପୂଜାପୂଜି କରିବେ। ସେଇଦିନ ମାନେ ଅଁଳା କୋଳିକୁ ଆଣିକି ରଖିଦେବେ ଆଗରୁ। ତାପରେ ଭଲସେ ଧୁଆ ଧୁଇ କରି ସେଦିନ ଯଦି ଆପଣଙ୍କର ହେଇପାରିଲା, ଅଁଳା ମାଳ କରି ଭଗବାନଙ୍କୁ ଦେବେ। ଯଦି ଅଁଳା ମାଳ ହେଇପାରୁନି, ଆଟଲିଷ୍ଟ ଯେତିକି ବି ଆପଣ ଅଁଳା ମିଳିଲା, ସେ ଅଁଳାକୁ ସିନ୍ଦୁର ଚନ୍ଦନ ଦେଇକି ଠାକୁରଙ୍କ ପାଖରେ ରଖିଦେବେ। ବାସ୍, ଏଇଟା ହେଲା। ତାପରେ ଆମେ ତୁଳସୀ ଗଛକୁ ପୂଜା କରିବା। ତୁଳସୀ ଗଛ ଯେମିତି ପୂଜା କରିବା କଥା କରିବା, ଆମେ ଧୂପ ଦୀପ ଏସବୁ ଦେବା। ତାପରେ ଯିବା ଅଁଳା ଗଛକୁ। ଅଁଳା ଗଛକୁ ମଧ୍ୟ ସେପରି ପୂଜା କରିବା। ତାପରେ କିଛି ଜଣ ସେଠି 7 ଥର ପରିକ୍ରମା କରନ୍ତି, ନହେଲେ କିଛି ଜଣ 8 ଥର ପରିକ୍ରମା କରନ୍ତି, କିଛି ଜଣ 108 ଥର ମଧ୍ୟ ପରିକ୍ରମା କରନ୍ତି। ଆପଣଙ୍କ ସକ୍ଷମ ଅନୁସାରେ ଆପଣ ପରିକ୍ରମା କରିବେ। ତାପରେ ଆଉ କିଛି ସମ୍ପ୍ରଦାୟର ଲୋକମାନେ ସେଥିରେ ଗୋଟେ ଦେଖନ୍ତୁ ରେଡ଼୍ କଲର୍ ମାନେ ସୂତା ବାନ୍ଧନ୍ତି, ବୁଝିପାରିଲେ? 7 ଥର ନହେଲେ 108 ଥର ଏମିତି ବାନ୍ଧନ୍ତି। ଆଉ କ'ଣ କରନ୍ତି, ଯଦି ଆପଣଙ୍କ କିଛି ମାନସିକ ଅଛି, ସେଇଠି ଗୋଟେ ସାଲୁକନାରେ ଗୁଆ ଆଉ ଚୁଡ଼ି ନେଇକି ବାନ୍ଧିକି ଆପଣ ନିଜର ମାନସିକ ଆପଣ ସେଇଠି ବାନ୍ଧିକି କହିପାରିବେ। ମାନେ କୁହନ୍ତି ଏଇଟା ବିଶ୍ୱାସ ଅଛି ଆମର, ଆମର ଇଚ୍ଛା ପୂର୍ଣ୍ଣ ହେବ। ତାପରେ ଆଉ ଗୋଟେ କଥା ଅଛି, ଯଦି ଆପଣ ଘରେ ଯଦି ଆଖପାଖ ଅଞ୍ଚଳରେ ବେଲଗଛ ନାହିଁ, ସରି, ଆପଣ ଆଖପାଖ ଅଞ୍ଚଳରେ ଅଁଳା ଗଛ ନାହିଁ, କ'ଣ କରିବେ? ସେଇଟା ହେଉଛି ସବୁଠୁ ବଡ଼ ଟପ୍ କୋଶ୍ଚିନ୍। ଯଦି ନାହିଁ, ଆପଣ କ'ଣ କରିବେ? ଗୋଟେ 2 ଦିନ ପୂର୍ବରୁ ଆପଣ ମାର୍କେଟ ଯାଇକି ଅଁଳା ଡାଳ ମିଳୁଥିବ, ଅଁଳା କୋଳି ଯେଉଁଠି ମିଳେ, ତାଙ୍କୁ ଟିକେ କହିଦେଇଥିବେ ଅଁଳା ଡାଳ କେଉଁଠି ମିଳିବ, ସିଏ ଅଁଳା ଡାଳ ଦେଇଦେବେ। ମାନେ ନହେଲେ କେଉଁଠୁ ଯାଇକି ଅଁଳା ଡାଳ ନେବେ। ଯଦି ଅଁଳା ଡାଳ ନ ମିଳିଲା, ମାନେ ଏଇଟା ମୋର ନିଜସ୍ୱ ମତ, ବଟ୍ ଅଁଳା ଡାଳକୁ ଆଣିକି ପୋତିଦେବେ, ତା ଚାରିପଟେ ସେଇଟାକୁ ଏସବୁ ଦେଇକି, ମାନେ ପାଣି ଫାଣି ଦେଇକି ସେଇଟା 2-3 ଦିନ ବଞ୍ଚେଇକି ରଖିବେ, ବୁଝିପାରିଲେ? ତାପରେ ଯେଉଁଦିନ ପୂଜା, ସେଇଦିନ ଅଁଳା ଡାଳକୁ ଅଁଳା ବୃକ୍ଷ ବୋଲି ଭାବିକି, କାରଣ ସେ ତ ଆମେ ପୋତି ଦେଇଥିବା, ପୋତି ଦେଲେ ସେଇଟା ବୃକ୍ଷ ରୂପରେ ପରିଣତ ହେଇଯାଇଛି। ସେଇଦିନ ଆମେ ପୂଜା କରିବା, ଯେମିତି ପୂଜା କରିବା କଥା କରିବା। ତାପରେ ଆମେ ସେଇଟା କାର୍ତ୍ତିକ ପୂର୍ଣ୍ଣିମା ପରେ କେବେ ଗୋଟେ ଦିନ ବିସର୍ଜନ କରିଦେବା, ଯଦି ନ ବଞ୍ଚିଲା। ମାନେ ମୁଁ ତ ଭାବୁଛି ରହିଯିବ। ଆମେ ଧ୍ୟାନ ସହିତ ଏସବୁ କଲେ ଯଦି ନହେଲା, ଆମେ ବିସର୍ଜନ କରିଦେବା। ଯଦି ବି ଅଁଳା ଡାଳ ନ ମିଳୁଛି, ଆମେ ଅଁଳା କୋଳିକୁ ଗୋଟେ କୁଣ୍ଡରେ ପୋତିଦେବା, ବୁଝିପାରିଲେ? ସେଇଠି ସେ ଚାରିପଟେ ଆମେ ଏସବୁ ପୂଜା କରିଦେବା। ତାପରେ ସେ ପାଖରେ ବସିକି ଆମେ ଅଁଳା ନବମୀ ବ୍ରତ କଥା ଶୁଣିଦେବା। ତାପରେ କ'ଣ କରିବେ? ଆପଣ ଯଦି ହବିଷ ଅନ୍ନ ଭକ୍ଷଣ କରିବାକୁ ଚାହୁଁଛନ୍ତି, ସେମିତି କରିବେ, ହବିଷ ଅନ୍ନ ଭକ୍ଷଣ କରିବେ। ଯଦି ନ କରିପାରିଲେ ବି ଆପଣ ମାନେ ଯଦି ଏଇଟା ଯଦି ନ ରହିପାରିଲେ, ଉପବାସ ନ ରହିପାରିଲେ, ଆପଣ ହବିଷ ଅନ୍ନ ଭକ୍ଷଣ କରିବେ। ଯଦି ଉପବାସ ରହିପାରିବେ, ଉପବାସ ରହିବେ, ବହୁତ ଭଲ। ମାତ୍ର ସେଇଠି ଆପଣ ଧ୍ୟାନ ଦେବେ, ଆମେ ବହୁତ ମଞ୍ଜି ଥିବା ଫଳ ଖାଇବାକୁ ହେବନି। ଯେମିତି ଆମକୁ ପିଜୁଳି ଖାଇପାରିବାନି, ଅନାର ମାନେ ଡାଳିମ୍ବ ଖାଇପାରିବାନି, ସେ ଟାଇପ୍ର କିଛି ଅଛି। ଆଉ କିଛି ଜାଗାରେ କୁହାଯାଇଛି କି ଆମେ କ୍ଷୀର ପିଇବା ଉଚିତ ନୁହେଁ ବୋଲି କୁହାଯାଇଛି। ଆପଣ ଯଦି ପାରିବେ କ୍ଷୀର ଛାଡ଼ିବେ, ନହେଲେ ଦେଖନ୍ତୁ, କିଛି ଜଣଙ୍କର ସେଇଟା ଥାଏ, ମାନେ ଚା ନ ପିଇଲେ ହେବନି। ଆପଣ ସେଦିନ ଭାବିବେ ଆଲମଣ୍ଡ ଟି କରିଦେବେ, ମାନେ କ୍ୟାସିଉ ନହେଲେ ଆଲମଣ୍ଡକୁ ପାଣିରେ ଟିକେ ବତୁରିକି ରଖିଦେଇଥିବେ ସକାଳୁ, ତାପରେ ଟିକେ ସମୟ ପରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଚା କରିକି ପିଇଦେବେ। କୁହାଯାଏ କ୍ଷୀର ପିଅନ୍ତିନି।
ମାନେ ପଞ୍ଚୁକ 5 ଦିନ ମଧ୍ୟ କ୍ଷୀର ପିଅନ୍ତିନି ଯେଉଁମାନେ କରନ୍ତି। ଆପଣ ଯଦି ଅଁଳା ନବମୀ କରୁଛନ୍ତି, ଯଦି ପାରୁଛନ୍ତି ଆପଣ କରିବେ, ନହେଲେ ନାହିଁ। ଏଇଟା ହେଉଛି ନିୟମ ଅଛି। ତାପରେ ଅଁଳା ନବମୀ ସେ ବୃକ୍ଷ ତଳେ ଆପଣ କ'ଣ କରିବେ? ଅଁଳା ନବମୀ ବ୍ରତ କଥା ଶ୍ରବଣ କରିଦେବେ, ବାସ୍। ଆମର ତାପରେ ଆମେ ଯେମିତି ହବିଷ ଡାଲମା ହିସାବରେ ଯଦି ଆମେ ଅଁଳା ଗଛ ମିଳିଲା, ସେ ତଳେ ଯଦି ସେ ସାଇଡ଼୍ରେ ଆମେ ରୋଷେଇ କରିଦେଲେ ବହୁତ ଭଲ ଲାଗିବ। ମାନେ ଆମକୁ ବି ଗୋଟେ ବଢ଼ିଆ ପିକନିକ୍ ଫିଲିଂ ହେଇଯିବ। ଆଉ ଠାକୁରଙ୍କର ନାମ ଶୁଣିକି ଆମେ ଅଁଳା ନବମୀ ବ୍ରତ କଥା ଶୁଣିବା, ଜଗନ୍ନାଥଙ୍କର ଭଜନ ଶୁଣିବା, ମା ଲକ୍ଷ୍ମୀଙ୍କର ଭଜନ ଶୁଣିବା, ଅଷ୍ଟକମ ପଢ଼ିବା, ଏସବୁ ପଢ଼ିଲା ପରେ ମନରେ ପଜିଟିଭିଟି ଆସିବ। ସେ ଟାଇମ୍ରେ ଆମେ ରୋଷେଇ କରିବା, ସେସବୁ ଶୁଣି ଶୁଣି ରୋଷେଇ କରିବା। ତାପରେ ସେଇଠି ଭଗବାନଙ୍କୁ ଭୋଗ ଲଗେଇକି ଆମେ ଯଦି ସେ ଅନ୍ନ ଗ୍ରହଣ କରିବା, ବହୁତ ଭଲ ଦେହ ପାଇଁ ହେଇଥାଏ। ବାସ୍, ଆଉ ଗୋଟେ ଏଣ୍ଟରଟେନମେଣ୍ଟ ବି, ଆମେ ନେଚରକୁ ଉପଭୋଗ କରି ଆମେ ବି ଖାଇପାରିବା। ଯଦି ଆପଣଙ୍କ ଘର ପାଖରେ ଯଦି ନାହିଁ ଅଁଳା ଡାଳ, ଏମିତି କିଛି ନାହିଁ, ମାନେ ଅଁଳା ଗଛ ଏମିତି କିଛି ନାହିଁ, ଆପଣ ନିଜ ଘରେ ଗୋଟେ କିଛି କାମ କରିବେ, ଅଁଳା ପତ୍ର ଗୋଟେ ଆଣିକି ପକାଇଦେବେ, ବାସ୍। ତାପରେ ଯଦି ବି ଅଁଳା ପତ୍ର ମିଳୁନି, ଅଁଳା କୋଳି ବାସ୍ ସେଇଟା ଆଣିକି ପକାଇଦେବେ। ଏଇଟା ରହିଲା ଆମର ପୂଜା ବିଧିର କଥା। ତାପରେ ଅଁଳା ଫଳ ଖାଇଲେ ମଧ୍ୟ ମିଳିଥାଏ ଭଗବାନଙ୍କ ଆଶୀର୍ବାଦ। ପୁରାଣ କଥା ଅନୁସାରେ ଅଁଳା ଫଳ ଖାଇଲେ ମଧ୍ୟ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ। ଅଁଳାର ଅନେକ ଗୁଣ ରହିଛି। ଏହାର ଅନେକ ସ୍ୱାସ୍ଥ୍ୟଗତ ଲାଭ ରହିଛି। ଅଁଳା ରସ ସେବନ ସ୍ୱାସ୍ଥ୍ୟ ପାଇଁ ହିତକାରକ। ଅଁଳା ରସ ସେବନ କଲେ ଧର୍ମ ସ୍ଥାପନ ହୋଇଥାଏ ବୋଲି ପୁରାଣରେ କୁହାଯାଇଛି। ଅଁଳା ଜଳ ସ୍ନାନ କଲେ ଗରିବୀ ଦୂର ହୋଇଥାଏ ଓ ସୁଖ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ଆଉ ଏକ ବିଶ୍ୱାସ ରହିଛି ଯେ ଯେଉଁଠାରେ ଅଁଳା ଗଛ ଥାଏ, ସେଠାରେ ଭଗବାନ ବିଷ୍ଣୁ ବାସ କରନ୍ତି। ଅଁଳା ନବମୀର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ସେଥିପାଇଁ ଏହି ଦିନ ଅଁଳା ସେବନ କରିବା ଉଚିତ ନୁହଁ। ଉତ୍ତର ଭାରତୀୟ ରାଜନୀତି ରୀତିନୀତିରେ, ମାନେ ଆମର ସାକ୍ଷୀ ଗୋପାଳଙ୍କ ପାଖରେ ଉତ୍ତର ଭାରତୀୟ ରୀତିନୀତିରେ ସାକ୍ଷୀ ଗୋପାଳଙ୍କ ମନ୍ଦିରରେ ପୂଜା ବିଧି ରହିଛି। ଏଠାରେ ଠାକୁରାଣୀ ଉତ୍ତର ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ତେଣୁ ବର୍ଷସାରା ଠାକୁରାଣୀଙ୍କ ପାଦ ଆବୃତ ହୋଇ ରହିଥାଏ। ଅଁଳା ନବମୀରେ ଠାକୁରାଣୀ ଓଡ଼ିଆଣୀ ଭେଷ ହୁଅନ୍ତି। ଏହି ଅବସରରେ ପାଦ ଦର୍ଶନ ଲାଗି ଭକ୍ତଙ୍କୁ ସୁଯୋଗ ମିଳିଥାଏ। ସେଇଥିପାଇଁ ଏହି ଦିନ ମା ରାଧାଙ୍କର ପାଦ ଦର୍ଶନ ହୋଇଥାଏ। ଚାଲନ୍ତୁ ଏବେ ଜାଣିବା ମା ରାଧାଙ୍କର ପାଦ ଦର୍ଶନ ଏହି ଦିନ ହିଁ କାହିଁକି ହୋଇଥାଏ ଓ ତା ବିଷୟରେ ଜଡ଼ିତ କିମ୍ବଦନ୍ତୀ ବିଶ୍ୱାସ ଅଛି। ଚାଲନ୍ତୁ ଆମେ ସେ କିମ୍ବଦନ୍ତୀ ବିଷୟରେ ଜାଣିବା। ରାଜା ଉନମାଧବ ଯମୁନା ନଦୀ କୂଳରୁ ଆଣିଥିବା ଶ୍ରୀକୃଷ୍ଣଙ୍କ ମଣି ବିଗ୍ରହ ସାକ୍ଷାତ ମୂର୍ତ୍ତି ଭାବରେ ବୃନ୍ଦାବନରେ ଅଧିଷ୍ଠିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଏହି ମଣି ବିଗ୍ରହ ବୃନ୍ଦାବନରୁ କାଞ୍ଚିର ଜଣେ ଶ୍ରୀବତ୍ସ ବ୍ରାହ୍ମଣ ପାଇଁ ସାକ୍ଷୀ ଦେବା ପାଇଁ ଆସି କାଞ୍ଚିରେ ରହି ଆଉ ବୃନ୍ଦାବନ ଫେରିଲେ ନାହିଁ ଓ ସାକ୍ଷୀ ଗୋପାଳ ନାମରେ ପୂଜା ପାଇଲେ। ପରେ ଓଡ଼ିଶାର ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ପ୍ରଭୁ ଶ୍ରୀ ସାକ୍ଷୀଗୋପାଳଙ୍କୁ ପୁରୀକୁ ସାଙ୍ଗରେ ନେଇ ଆସିଥିଲେ। ପୁରୀରୁ କଟକସ୍ଥ ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରୁ ଖୋର୍ଦ୍ଧାସ୍ଥ ରଥିପୁର ଓ ପରେ କନ୍ତଳବାଇଙ୍କୁ ପ୍ରଭୁଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଶେଷରେ ପ୍ରଭୁଙ୍କ ମଣି ବିଗ୍ରହ ପୁରୀ ଶ୍ରୀମନ୍ଦିରର ଭୋଗମଣ୍ଡପ ନିକଟରେ ସ୍ଥାପିତ ହେଲା। ସାକ୍ଷୀ ଗୋପାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହେବାର ଅଳ୍ପ ଦିନ ପରେ ରାଜା ରାମଚନ୍ଦ୍ର ଦେବଙ୍କୁ ଶ୍ରୀ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା। ସାକ୍ଷୀ ଗୋପାଳ ଭୋଗବୁହା ବାଟ ପାଖରେ ଆସି ବସି ଆମର ପିଠା ଆଦି ସମସ୍ତ ମିଷ୍ଟାନ୍ନ ପଦାର୍ଥ ଗୁଡ଼ିକୁ ଆଗରୁ ଉଚ୍ଛିଷ୍ଟ, ମାନେ ଅଇଁଠା କରିଦେଉଛି, ଆମେ ଉପବାସ ରହୁଛୁ। ରାଜାଙ୍କ ନିଦ ତତ୍କ୍ଷଣାତ ଭାଙ୍ଗିଗଲା। ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ରାଜା ଏହିପରି ଆଶ୍ୱସ୍ତକର ଅବସ୍ଥାରେ ଥିବା ସମୟରେ ବାବା ବ୍ରହ୍ମଚାରୀ ନାମକ ଜଣେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ଯାଇ କହିଲେ, ହେ ରାଜନ, ପୁରୀଠାରୁ 15 ମାଇଲ ଦୂର ବ୍ରାହ୍ମଣ ଶାସନ କେନ୍ଦ୍ରସ୍ଥଳ ପୁଣ୍ୟତୋୟା ରତ୍ନଚିରା ନଦୀ ତୀରବର୍ତ୍ତୀ ଛୁରୀ ଅନା ବକୁଳ, ତମାଳ, କେତକୀ ଓ ନାରିକେଳ ବୃକ୍ଷ ପରିପୂର୍ଣ୍ଣ ପ୍ରାକୃତିକ ବନରେ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନ କର। ଏହି ଧାମ ଠିକ୍ ବୃନ୍ଦାବନ ଧାମ ପରି। ରାଜା ଶ୍ରୀରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କ ପରାମର୍ଶକୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଭାବି ଏହି ପ୍ରାକୃତିକ ବନରେ ପ୍ରଥମେ ସିଦ୍ଧି ବଳରାମଙ୍କ ନିକଟରେ ଏକ ମନ୍ଦିର ପ୍ରତିଷ୍ଠା କରାଇ ଶ୍ରୀ ସାକ୍ଷୀଗୋପାଳଙ୍କୁ ସ୍ଥାପନା କରାଇଲେ। ପରବର୍ତ୍ତୀ କାଳରେ ବର୍ତ୍ତମାନର ମନ୍ଦିର ନିର୍ମାଣ କରାଯାଇଛି। ଶ୍ରୀକୃଷ୍ଣ ସାକ୍ଷୀଗୋପାଳଙ୍କ ରୂପରେ ରହିଲେ ସାକ୍ଷୀଗୋପାଳରେ, ଶ୍ରୀ ରାଧା ରହିଲେ ବୃନ୍ଦାବନରେ। ପରସ୍ପର ସହିତ ମିଳନ ନ ହେବାରୁ ଉଭୟ ଭାରି ଆଶ୍ୱସ୍ତି ଅନୁଭବ କଲେ। ସମୟକ୍ରମେ ପ୍ରିୟା ଶ୍ରୀ ରାଧା ସେବକ ସାହିସ୍ଥିତ ଶ୍ରୀ ସାକ୍ଷୀଗୋପାଳଙ୍କ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କ ଘରେ ମାନବୀ ପ୍ରିୟା ଲକ୍ଷ୍ମୀ ରୂପରେ ଜନ୍ମଲାଭ କଲେ। ପ୍ରଭୁ ସାକ୍ଷୀଗୋପାଳ ନିତ୍ୟ ରାତ୍ରିର ତୃତୀୟ ପହରରେ ମନ୍ଦିର ଛାଡ଼ି ଆସି ଲକ୍ଷ୍ମୀ ସହ ଲକ୍ଷ୍ମୀଙ୍କ ବାସଭବନରେ ମିଳିତ ହୁଅନ୍ତି। ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ବକୁଳ ବନରେ ଲକ୍ଷ୍ମୀ ସହ କେଳି କରନ୍ତି। ଅଧିକାଂଶ ସମୟରେ ପ୍ରଭୁଙ୍କ ବଂଶୀ, ରାତ୍ର ପିନ୍ଧା ବସନ, ଚୂଳ ଆଦି ଲକ୍ଷ୍ମୀଙ୍କ ଶୟନ ଶେଯରୁ ମିଳିବାରୁ ରାଜା ବଡ଼ପଣ୍ଡାକୁ ଚୋର କହି ନାନା ନିର୍ଯାତନା ଦେଲେ। ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରେ ନିରୁପାୟ ହୋଇ ସାକ୍ଷୀଗୋପାଳଙ୍କର ଶରଣ ପଶିଲେ। ଭକ୍ତ ବତ୍ସଳ ଭଗବାନ ପ୍ରଭୁ ସାକ୍ଷୀଗୋପାଳଙ୍କୁ ସାକ୍ଷୀଗୋପାଳଙ୍କ ରାଜାଙ୍କୁ ସ୍ୱପ୍ନରେ କହିଲେ, ହେ ରାଜନ, ବଡ଼ ପଣ୍ଡା ନିର୍ଦ୍ଦେଶ, ମୋ ପ୍ରିୟା ରାଧା ତାଙ୍କ ଘରେ ଲକ୍ଷ୍ମୀ ରୂପରେ ଜନ୍ମଲାଭ କରିଛି। ତୁ ଯଥାଶୀଘ୍ର ଲକ୍ଷ୍ମୀଙ୍କ ପରି ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ କରାଇ ମୋ ପାଖରେ ପ୍ରତିଷ୍ଠା କର। ପ୍ରଭୁଙ୍କ ସ୍ୱପ୍ନାଦେଶ ଅନୁସାରେ ରାଜା ଗଡ଼ଜାତ ରଣପୁର ଅଞ୍ଚଳରୁ କେତେକ କୁଶଳୀ କାରିଗର ଆଣି ଲକ୍ଷ୍ମୀଙ୍କ ପରି ଗୋଟିଏ ସୁବର୍ଣ୍ଣ ମୂର୍ତ୍ତି ନିର୍ମାଣ କରାଇଲେ। ମୂର୍ତ୍ତିଟି ନିର୍ମାଣ ଆରମ୍ଭ ଦିନରୁ ଲକ୍ଷ୍ମୀ ରୋଗରେ ଶଯ୍ୟାଶାୟୀ ହେଲେ। ମୂର୍ତ୍ତିର ଜୀବନ୍ୟାସ ଦିଆହେବା ସମୟରେ ଲକ୍ଷ୍ମୀ ଇହଲୀଳା ସମ୍ବରଣ କରିଥିଲେ। ପ୍ରଭୁ ସାକ୍ଷୀଗୋପାଳଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ପ୍ରିୟା ଲକ୍ଷ୍ମୀଙ୍କ ମର ଶରୀରକୁ ସାକ୍ଷୀଗୋପାଳଙ୍କ ମନ୍ଦିର ସମ୍ମୁଖରେ ସଂସ୍କାର କରାଯାଇଥିଲା। କିମ୍ବଦନ୍ତୀଙ୍କୁ ସ୍ମରଣ ରଖିବା ପାଇଁ ପରବର୍ତ୍ତୀ ସମୟରେ ଲକ୍ଷ୍ମୀଙ୍କ ସମାଧି ସ୍ଥଳରେ ଏକ ମହାବୀର ମନ୍ଦିର ପ୍ରତିଷ୍ଠା କରାଗଲା। ଲକ୍ଷ୍ମୀଙ୍କୁ ରାଧିକା ରୂପେ ପାଇ ଶ୍ରୀ ସାକ୍ଷୀଗୋପାଳଙ୍କ ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେଲା। ଠାକୁର ପଶ୍ଚିମାଞ୍ଚଳବାସୀ ହୋଇଥିବାରୁ ଅନ୍ନପ୍ରସାଦ ପରିବର୍ତ୍ତେ ଗହମଜାତ ସାମଗ୍ରୀ ଭୋଗ କରାଗଲା। ପଶ୍ଚିମାଞ୍ଚଳ ମହିଳାଙ୍କ ପରି ଦେବୀ ଶ୍ରୀରାଧାଙ୍କ ପିନ୍ଧା ଶାଢ଼ୀ ଦ୍ୱାରା ତାଙ୍କ ପାଦପଦ୍ମ ବର୍ଷସାରା ଘୋଡ଼େଇ ହୋଇ ରହିଲା। ଏହିଭଳି କିଛି ଦିନ ଯିବା ପରେ କେତେକ ସେବକ ବିଚାର କଲେ, ଠାକୁରାଣୀ ଶ୍ରୀରାଧା ମାନବୀ ପ୍ରିୟା ଲକ୍ଷ୍ମୀ ରୂପେ ଆମ ଓଡ଼ିଶାରେ ଆସି ସତ୍ୟବାଦୀରେ ରହିଲେ, କିନ୍ତୁ ଦିନେ ହେଲେ ତ ଓଡ଼ିଆଣୀ ବେଶ ହେଲେ ନାହିଁ। ପରିଶେଷରେ ସ୍ଥିର ହେଲା, ରାଧା ପୂଜା ପାଉଥିବା ମାନବୀ ପ୍ରିୟା ଲକ୍ଷ୍ମୀଙ୍କ ଜନ୍ମଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଓଡ଼ିଆଣୀ ବେଶ ଅନୁଷ୍ଠିତ ହେବ। ବେଶ ସମୟରେ ଠାକୁରାଣୀ କାଣିଆ କଛା ମାରନ୍ତି। ଫଳରେ ବର୍ଷ ସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କ ପାଦପଦ୍ମଦ୍ୱୟକୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶରେ ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରି, ସେବତୀହାର, ନଥ, ଗୁଣା ଓ ଅଁଳା ହାର ଲାଗି କରାଯାଏ। ଏହିପରି ଭାବେ ପ୍ରଭୁ ଶ୍ରୀକୃଷ୍ଣ ଓ ମା ରାଧା ଯେପରି ଲକ୍ଷ୍ମୀ ରୂପରେ ଜନ୍ମଗ୍ରହଣ କରିଥିଲେ, ସିଏ ମା ରାଧା ହେଇ ଏଇ ଓଡ଼ିଶାରେ ରହିଲେ। ତାଙ୍କୁ ଗହମଜାତ ଦ୍ରବ୍ୟ ଲାଗିଲା, ଭୋଗ ଲାଗିଲା। କେବଳ ତାଙ୍କ ମାଆଙ୍କର ଜନ୍ମଦିନ ଅକ୍ଷୟ ନବମୀ ଦିନ ସେ ଓଡ଼ିଆଣୀ ଭେଷରେ ହେଲେ। ତାପରେ ସେଇଦିନ ସେଇଥିପାଇଁ ତାଙ୍କୁ ରାଧା ପାଦ ଦର୍ଶନ ହେଲା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ପବିତ୍ର ଅଁଳା ନବମୀ ବା ଧାତ୍ରୀ ନବମୀ ଭାବେ ତଥା ଶ୍ରୀରାଧା ପାଦ ଦର୍ଶନ ଯାତ୍ରା ରୂପେ ସୁପରିଚିତ। ବର୍ଷ ସାରା ଲୁଗା ଘେରରେ ଘୋଡ଼ାଇ ରହିଥିବା ମାନବୀ ରାଧାଙ୍କର ପାଦ ପଦ୍ମଦ୍ୱୟକୁ ବର୍ଷକେ ଥରେ ନବମୀ ଦିନ ଭକ୍ତମାନେ ଦର୍ଶନ କରି ଆଶିଷ ଲାଭ କରନ୍ତି। ଏଥିପାଇଁ ଏହି ଦିବସ ରାଧା ପାଦ ଦର୍ଶନ ନାମରେ ବିଦିତ। ଆଜି ମାନେ ପବିତ୍ର ଅଁଳା ନବମୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନରେ ପଡ଼େ। ଏହି ଦିନ ଅଁଳା ଗଛର ପୂଜା କରାଯାଏ। ଏହି ଦିନ ଅଁଳା ଗଛ ତଳେ ପୂଜା କରିବା ଏବଂ ଭଜନ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। ମହିଳାମାନେ ସନ୍ତାନ ପ୍ରାପ୍ତି ଓ ସନ୍ତାନଙ୍କ ମଙ୍ଗଳ କାମନା କରି ଅଁଳା ଗଛର ପୂଜା କରିଥାନ୍ତି। ଆସନ୍ତୁ ଜାଣିବା ଆଜିର ପୂଜାବିଧି, ମାନେ ଅଁଳା ନବମୀ ଦିନ କ'ଣ ପୂଜାବିଧି ହୁଏ। ମହିଳାମାନେ ସ୍ନାନ କରି ଅଁଳା ଗଛ ତଳ ସଫାସଫି କରି ଅଁଳା ଗଛ ମୂଳରେ ଶୁଦ୍ଧ ଜଳ ସମର୍ପଣ କରିବେ। ଏହାପରେ ଗଛ ମୂଳରେ କଞ୍ଚା କ୍ଷୀର ଢାଳି ପୂଜା କରିବେ। ଯଦି ଦେଖନ୍ତୁ, ଆପଣ କ'ଣ କରିପାରିବେ, ଯେଉଁଠି ପୂଜା କରିବେ ସେ ପାଖକୁ ଆପଣ ପ୍ରଥମେ ସଫା କରିବା ଦରକାର। ଏହା ପୁରୁଷ କିମ୍ବା ନାରୀ ଯିଏ ବି କରିପାରିବ। ଏହାପରେ ନାଲି ସୂତା ଧରି 8 ଥର ଅଁଳା ଗଛର ପରିକ୍ରମା କରନ୍ତି ଏବଂ ଏହି ସୂତା ଗୋଡ଼େଇବେ। କେହି କେହି 108 ଥର ମଧ୍ୟ ପରିକ୍ରମା କରନ୍ତି। ତାପରେ ଏଇ ଗଛ ତଳେ ଯେମିତି ଧୂପ ଦୀପ, ମାନେ ପଞ୍ଚୋପଚାର ବିଧି ନହେଲେ ଷୋଡ଼ଶୋପଚାର ବିଧି, ଆପଣ ଯେଉଁ ଆପଣଙ୍କୁ ଭଲ ସେଇ ଟାଇପ୍ର ପୂଜା କରି ସନ୍ତାନଙ୍କ ମଙ୍ଗଳ କାମନା କରନ୍ତି। ଏହି ଏକମାତ୍ର ପର୍ବ ଯାହା ଆମକୁ ଏଇ ଭବସାଗରରୁ ପାରି କରାଇଥାଏ ବୋଲି ବିଶ୍ୱାସ ଅଛି, କାରଣ ଏଥିରେ ଭଗବାନଙ୍କର ସବୁ ଭଗବାନଙ୍କୁ ସମନ୍ୱୟ ଭାବରେ ପୂଜା କରାଯାଇଥାଏ। ଚାଲନ୍ତୁ ଏବେ ଜାଣିବା ଅଁଳା ନବମୀର ଉତ୍ପତ୍ତି କିପରି ହେଲା। ପୂଜା ତା ସହିତ ଗୋଟେ ରିଲେଟେଡ଼ କିମ୍ବଦନ୍ତୀ ଅଛି। କାଶୀନଗରରେ ଜଣେ ନିସନ୍ତାନ ବୈଶ୍ୟ ଧର୍ମାତ୍ମା ରହୁଥିଲେ। ବୈଶ୍ୟଙ୍କ ପତ୍ନୀ ତାଙ୍କର ଜଣେ ପଡ଼ୋଶୀ କହିଲେ, ଯଦି ଭୈରବଙ୍କୁ ସେ ଏକ ବାଳକର ବଳି ଦେବେ, ତାହେଲେ ତାଙ୍କର ପୁତ୍ର ପ୍ରାପ୍ତି ହେବ। ଏହି କଥା ବୈଶ୍ୟଙ୍କୁ ଜଣାପଡ଼ିବା ପରେ ସେ ମନା କରିଦେଇଥିଲେ। କିନ୍ତୁ ବୈଶ୍ୟଙ୍କ ପତ୍ନୀ ଏହି ମୌକା ଖୋଜୁଥିଲେ। ଦିନେ ବୈଶ୍ୟଙ୍କ ପତ୍ନୀ ଜଣେ କନ୍ୟାକୁ କୂଅରେ ଧକ୍କା ଦେଇ ଭୈରବଙ୍କ ନାଁରେ ବଳି ଦେଇଥିଲେ। ତେବେ ଏହି ହତ୍ୟାର ପରିଣାମ ଅଲଟା ହୋଇଥିଲା। ହତ୍ୟା ଯୋଗୁଁ ବୈଶ୍ୟଙ୍କ ପତ୍ନୀଙ୍କ ଦେହ ଖରାପ ହୋଇଗଲା ଆଉ ସେଇ କନ୍ୟାର ଆତ୍ମା ତାଙ୍କୁ ସବୁବେଳେ ହଇରାଣ କଲା। ବୈଶ୍ୟ ପଚାରିବାରୁ ପତ୍ନୀ ସମସ୍ତ ଘଟଣା ବିଷୟରେ ତାଙ୍କୁ କହିଲେ। ସମସ୍ତ ଘଟଣା ଶୁଣି ବୈଶ୍ୟ କହିଲେ, ଗୋବଧ, ବ୍ରାହ୍ମଣ ବଧ ତଥା ନାବାଳକ ବଧ କରିଥିବା ବ୍ୟକ୍ତିଙ୍କ ପାଇଁ ଏହି ସଂସାରରେ କେଉଁଠି ବି ସ୍ଥାନ ନାହିଁ।
ଗଙ୍ଗାରେ ଯାଇ ସ୍ନାନ କରି ଭଗବାନଙ୍କ ଭଜନ କରିବା ଦ୍ୱାରା ତାଙ୍କ ପାପର ପ୍ରାୟଶ୍ଚିତ ହେବ ବୋଲି ସେ ପତ୍ନୀଙ୍କୁ କହିଥିଲେ। ତେବେ ବୈଶ୍ୟଙ୍କ ପତ୍ନୀ ପଶ୍ଚାତାପ କରି ପାପ ଧୋଇବା ପାଇଁ ଗଙ୍ଗା ଗଲେ। ଗଙ୍ଗା ମା ତାଙ୍କୁ କାର୍ତ୍ତିକ ଶୁକ୍ଳ ପକ୍ଷ ତିଥିରେ ଅଁଳା ଗଛର ପୂଜା କରିବା ସହ ଅଁଳା ସେବନ କରିବା ପାଇଁ କହିଥିଲେ। ଗଙ୍ଗା ମାଙ୍କ କହିବା ଅନୁଯାୟୀ ବୈଶ୍ୟଙ୍କ ପତ୍ନୀ ଅଁଳା ଗଛର ପୂଜା କରି ଅଁଳା ସେବନ କରିବା ଦ୍ୱାରା ତାଙ୍କ ଶରୀର ରୋଗମୁକ୍ତ ହୋଇଥିଲା। ଏହି ପୂଜା କରିବା ଦ୍ୱାରା କିଛି ଦିନ ପରେ ତାଙ୍କର ପୁତ୍ର ମଧ୍ୟ ଜନ୍ମ ହୋଇଥିଲା। ସେଇଦିନଠାରୁ ହିନ୍ଦୁ ପରମ୍ପରାରେ ଅଁଳା ନବମୀରେ ଅଁଳା ଗଛକୁ ପୂଜା କରିବାର ବିଧି ଚାଲି ଆସିଛି। ଉତ୍ପତ୍ତି କେଉଁଠାରୁ ହେଇଥିଲା? ଯେତେବେଳେ ସମଗ୍ର ବିଶ୍ୱ ଜଳମଗ୍ନ ଥିଲା, ସେତେବେଳେ ସ୍ୱୟଂ ବ୍ରହ୍ମ ପଦ୍ମ ଫୁଲରେ ବସି ପରମ ବ୍ରହ୍ମକୁ ତପସ୍ୟା କରୁଥିଲେ। ସେ ନିଜ ତପସ୍ୟାରେ ମଗ୍ନ ଥିଲେ। ତପସ୍ୟା କରି କରି ତାଙ୍କ ଆଖିରୁ ଲୁହ ଗଡ଼ି ଯାଇଥିଲା। ବ୍ରହ୍ମଙ୍କ ଲୁହରୁ ଅଁଳା ଗଛର ଉତ୍ପତ୍ତି ହୋଇଥିଲା। ଆସନ୍ତୁ ଜାଣିବା ଅଁଳା ଗଛର ମହତ୍ତ୍ୱ। ହିନ୍ଦୁ ପରମ୍ପରା ଅନୁସାରେ ଯେଉଁ ବୃକ୍ଷର ଔଷଧୀୟ ଗୁଣ ରହିଛି, ସେହି ସବୁ ବୃକ୍ଷକୁ ବିଶେଷ ତିଥିରେ ପୂଜା କରିବାର ବିଧି ରହିଛି। ଅଁଳା ନବମୀ ଏଇଭଳି ଏକ ପରମ୍ପରାର ଅଂଶ। ଚିକିତ୍ସା ବିଜ୍ଞାନ ଅନୁସାରେ ଅଁଳା ବହୁତ ଔଷଧୀୟ ଗୁଣ ରହିଛି। ଅଁଳାରେ ଆଇରନ୍ ଏବଂ ଭିଟାମିନ୍ ସି ଭରପୁର ରହିଛି। ପ୍ରତିଦିନ ଅଁଳା ରସ ପିଇଲେ ପାଚକ ଶକ୍ତି ବୃଦ୍ଧି ପାଇଥାଏ। ପ୍ରତିଦିନ ଅଁଳା ରସ ପିଇଲେ ତ୍ୱଚାର ଚମକ ମଧ୍ୟ ଆସିଥାଏ। ଅଁଳା ଖାଇଲେ ଚୁଟିର ମଧ୍ୟ ଚମକ ବଢ଼ିଥାଏ। ଆଉ ଗୋଟେ କଥା, ଅଁଳା ପିଇଲେ ଆମର ଯଦି ୟୁରିକ୍ ଏସିଡ଼୍ ଆଉ କିଛି ଏସିଡ଼୍ ଜନିତ ସମସ୍ୟା ଥିବ, ସେସବୁ ଦୂର ହୋଇଥାଏ। ଏହା ରହିଲା ଆମର ଅଁଳା ନବମୀର ତଥ୍ୟ, କାହିଁକି ପୂଜା ଆରମ୍ଭ ହେଲା, ଆ ସହିତ ରିଲେଟେଡ଼୍ କଥା ଗୁଡ଼ାକ। ଆପଣଙ୍କୁ ଯଦି ଏହି କଥା ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଶ୍ରୀ ରାଧେଙ୍କର ଜୟ, ରାଧେ ରାଧେ, ରାଧେ କୃଷ୍ଣଙ୍କର ଜୟ ହେଉ। ଶ୍ରୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ପ୍ରଭୁ, ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ ପ୍ରଭୁ। ହେ ପ୍ରଭୁ, ଦୁନିଆର ସମସ୍ତଙ୍କୁ ଆଲୋକର ମାର୍ଗ ଦେଖାନ୍ତୁ। ହେ ପ୍ରଭୁ, କୋଟି ଜନ୍ମ ପାପ କ୍ଷୟ କରନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।